ଟିକେ ଟିକେ, ସେମିତି ନାହିଁ। କଲ୍ୟାଣ କରୁନାହାନ୍ତି।
ହେଲା ବାବା, ହେଲା।
ଏ ବାପା, କୁଆଡେ ଆଇଥିଲେ କି?
ତୁ ମୋର ମାରିବାକୁ ହେଇଛି, ତୁ ଚୁପ୍ କର। ହଁ ବାବା, କୁଆଡ଼େ ଆସିଥିଲ?
ଆକ୍ଚୁଆଲି ମଉସା, ମୋର ଜବ୍ଟା ଲାଗିଗଲା।
ହେଁ? ଚାକିରି ପାଇଗଲ? ଭଲ ଭଲ, ବହୁତ ଭଲ, ବହୁତ ଭଲ।
18.5 lakhs per month. Actually ମଉସା, ମୁଁ ଏ ଯୋଉ ଘଣ୍ଟାଟା ପିନ୍ଧିଛି, ଏଇଟା 50,000 ଟଙ୍କା ଆଜ୍ଞା। ଆଉ ଆପଣ ତ ଦେଖୁଥିବେ ଏଗୁଡ଼ା ଆଉ।
ଏ ବାପା, ଚାକିରି ପାଉ ପାଉ ଏ ଗୋରୁ ପକା ଭଳିଆ ପକେଇ ଦେଇଛୁ। ବାଟରେ ଦେଖିକି ଦେବୁ, ନହେଲେ ଲୋକ ବେକ କାଟିଦେବେ।
ନାଇଁ ମ, ସେମିତି କାହିଁକି ହବ?
ଆକ୍ଚୁଆଲି ମଉସା, ମୁଁ ଏଇ ଚାକିରି ପାଇଲା ପରେ ଭାବିଛି ଟିକେ ବାପାଙ୍କୁ ନେଇକି ତିରୁପତି ବୁଲେଇ ଆଣିବି। ଆଚ୍ଛା ସାଙ୍ଗ, ତୋର ବର୍ତ୍ତମାନ କିଛି ଜବ୍ ଫବ୍ ହେଲାଣି ନା ହେଇନି? ଟିକେ ପଢ଼ାପଢ଼ି କର, ଟିକେ ପରିଶ୍ରମ କର, ମୋ ସହିତ କଣ୍ଟାକ୍ଟ ରଖ। କିଛି ନାହିଁ, ମାସକୁ 30-40 ହଜାର ଟଙ୍କା ସାଲାରୀ ମୁଁ ତୋତେ ରଖିଦେବି।
ଶୁଣ ଶୁଣ, ତୋରି ସାଙ୍ଗରେ ପାଠ ପଢୁଥିଲା, ସେ ପୁଣି ତତେ କହିଲାଣି ତତେ ଜବରେ ରଖେଇଦବ।
ସାଙ୍ଗ, ତ MBA certificate ନହେଲେ ଦେ, ମୁଁ କାହାକୁ ଗୋଟେ ରେଫରେନ୍ସ ଦେଇଦେବି ଆଉ।
କଣ କହିଲୁ, କଣ କହିଲୁ?
MBA certificate.
ନାହିଁ ନାହିଁ।
ମାନେ?
କୁଳାଙ୍ଗାର ପୁତ୍ର, 8 ବର୍ଷ ହବ ଫେଲ ଫେଲ ଫେଲ। ଲାଜ ଲାଗୁନାହିଁ ରେ, ଛେ।
Oh my God, it so disgusting. ଆରେ ସାଙ୍ଗ, ତୁ ଏସବୁ କ'ଣ କରୁଛୁ? ଟିକେ ଇଏ ବାପା ବୋଉ ଦୁଇଟା ମୁହଁକୁ ଅନା, ଦେଖ ସେମାନେ କେତେ କଷ୍ଟ କରୁଛନ୍ତି, ତାଙ୍କ ମୁହଁ ଶୁଖିଗଲାଣି। ସେ ଗାଁ ପିଲାଙ୍କ ସାଙ୍ଗରେ ବୁଲିଲେ କ'ଣ ହବ? କିଛି ନାହିଁ, ବାନା ବାତରା ହେଇ ବୁଲିବୁ, କିଛି ଜବ୍ ଫବ୍ କିଛି ହବନି।
ବୁଝା ବୁଝା, ସେଇ କଥା ବୁଝା। ଆରେ ମୁଁ ଯେତେ ବୁଝେଇଲେ କଣ ହବ? ସେ କଣ ମୋ କଥା ବୁଝୁଛି ନା ମୋ କଥା ଶୁଣୁଛି? କାନରେ ବିଣ୍ଡା ଦେଇ ଦେଇଛି, ତା ବିଣ୍ଡାକୁ କାଢେ, ତାକୁ ବୁଝା। ଛି, କୁଳାଙ୍ଗାର କୋଉଠିକାର।